ଟ୍ରକ୍ ଦୁର୍ଘଟଣାରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରଡ଼ା ଗାଁ ନିକଟରେ ଘଟିଛି ଏ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ସହ ଆଉ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଗୋଟିଏ ଟ୍ରକ୍ ସହ ଜଳିଗଲେ ଗାଡ଼ିର ଡ୍ରାଇଭର। ଅନ୍ୟ ଟ୍ରକ୍ଟି ଦୁର୍ଘଟଣା ପରେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ସୂଚନା ପାଇ ବାରକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି। ବାରକୋଟ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଡ଼ି ଚାଳକଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, କିଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଅନ୍ୟ ଏକ ଗାଡ଼ିର ଡ୍ରାଇଭର ସୁରକ୍ଷିତ ଅଛନ୍ତି ତ? କ'ଣ ସୂଚନା ମିଳୁଛି?
ଅନ୍ୟ ଗାଡ଼ିର ଚାଳକ ସୁରକ୍ଷିତ ରହିଛନ୍ତି। ଆଜି ଘଟଣା ହେଇଛି ପ୍ରତ୍ୟୁଷ ପ୍ରାୟ 5ଟା ସମୟରେ ଦେବଗଡ଼ ପଟୁ ଏକ ମାଲ ବୋଝେଇ ଟ୍ରକ୍ ଯାଉଥିଲା କୋଲକାତା ଅଭିମୁଖେ। ଯେତେବେଳେ ସେ ଟ୍ରକ୍ ପହଞ୍ଚିଛି ବମ୍ପରଦା ନିକଟରେ ଜାତୀୟ ରାଜପଥରେ, ସେ ସମୟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ତା ସହିତ ମୁହାଁମୁହିଁ ଧକ୍କା ହେଇଛି। ଫଳରେ ଦେବଗଡ଼ ପଟୁ ଯୋଉ ଟ୍ରକ୍ ଯାଉଥିଲା, ସେଇ ଟ୍ରକ୍ ର ପଛ ପାଖ ଟ୍ରକ୍ ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯାଇଥିଲା ଏବଂ ସାମ୍ନାରେ ନିଆଁ ଲାଗିଯାଇଥିଲା। ସେହିପରି ଅନ୍ୟ ଟ୍ରକ୍ଟି ରାସ୍ତା ତଳକୁ ଖସି ବିଲ ମଧ୍ୟକୁ ପଶି ଯାଇଥିଲା। ଟ୍ରକରେ ନିଆଁ ଲାଗିବା ଫଳରେ ଟ୍ରକର ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା।
ତ କିଛି ପରିଚୟ ମିଳିପାରିଛି କି ବର୍ତ୍ତମାନ ସମୟରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହେଇପାରିନାହିଁ। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଓକେ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।